ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ସେ ନିଶ୍ଚିତ ଭାବରେ ଭଗବାନଙ୍କର ପାଦପଦ୍ମରେ ଲୀନ ହୁଅନ୍ତୁ।
ଆମ ପୂର୍ବତନ ପ୍ରଧାନ ଶିକ୍ଷକ ବିଶ୍ୱନାଥ ସାର୍ ହେଇଛନ୍ତି ପରମାତ୍ମାରେ ଲୀନ। ଏକାଦଶାହରେ ପୁରାତନ ଛାତ୍ର ସଂସଦ ତରଫରୁ ଶ୍ରଦ୍ଧାଞ୍ଜଳିରେ ସାଧାରଣ ସଭାର ଆୟୋଜନ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଶାନ୍ତି। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଉ ମିଳିବନି ସେଇ ଉପଦେଶ। ପଞ୍ଚଭୂତରେ ଲୀନ ହେଇଛନ୍ତି ବିଶ୍ୱନାଥ ସାର୍। ସନ୍ତରାଗଡ଼ିଆ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ବିଶ୍ୱନାଥ ନାୟକଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୁରାତନ ଛାତ୍ର ସଂସଦ ପକ୍ଷରୁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ ପୂର୍ବତନ ଛାତ୍ରଛାତ୍ରୀ, ଏସ୍ଏମ୍ସି କମିଟି, ସନ୍ତରାଗଡ଼ିଆ ଶାନ୍ତି କମିଟି ଓ ବର୍ତ୍ତମାନର ଶିକ୍ଷକ ଗୋଷ୍ଠୀଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ମାଧ୍ୟମରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶିକ୍ଷକ ଭାବରେ ଗଣିତରେ ପ୍ରବୀଣ ପାଣ୍ଡିତ୍ୟ ଥିବା ସହିତ ଛାତ୍ରଛାତ୍ରୀଙ୍କ ଚରିତ୍ର ତଥା ସାଂସ୍କୃତିକ ଗଠନରେ ବେଶ ଧ୍ୟାନ ଦେଉଥିଲେ। ସେ ପ୍ରଧାନ ଶିକ୍ଷକ ଭାବରେ ସଦା ସର୍ବଦା ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ଝାଟି ମାଟିର ଘରୁ ପଢ଼ା ଆରମ୍ଭ କରି ଟାଇଲ୍ ଛପର ଏବଂ ପକ୍କା ଘର ତିଆରି କରିପାରେ ତାଙ୍କର ପ୍ରଚେଷ୍ଟା ଏବଂ ଅବଦାନ ଅତୁଳନୀୟ। ସ୍କୁଲରେ ସେ ହିଁ ଥିଲେ ପ୍ରାଣ ପ୍ରତିଷ୍ଠାତା। ସେ ବ୍ୟକ୍ତିତ୍ୱ ନଥିଲେ, ଥିଲେ ଅନୁଷ୍ଠାନ। ତାଙ୍କ ଆଦର୍ଶରେ ଗଢ଼ା ଛାତ୍ରଛାତ୍ରୀ ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ଆଇଏଏସ୍ ଠାରୁ ଓଏଏସ୍ ପର୍ଯ୍ୟନ୍ତ ସମସ୍ତ ବର୍ଗରେ ନିଜର ସଫଳତା ଦେଖାଇ ପାରିଛନ୍ତି। ସେତେବେଳର ତାଙ୍କର ସେଇ ବେତର ଛାତ୍ର ଯାହାଠି ପଡ଼ିଛି, ନିଶ୍ଚିତ ଭାବରେ ସୁମଣିଷ ହୋଇ ଜୀବନରେ ସଫଳ ହୋଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଅଞ୍ଚଳର ଅନେକ ବ୍ୟକ୍ତି ଏମିତି ଅଛନ୍ତି, ସେ ନିଜେ ପଢ଼ିବା ସହିତ ତାଙ୍କ ପୁଅ ଏବଂ ନାତିମାନେ ମଧ୍ୟ ବିଶ୍ୱନାଥ ସାର୍ଙ୍କ ଠାରୁ ବିଦ୍ୟାଲାଭ କରିଛନ୍ତି। ଖାସ୍ ସେଇଥିପାଇଁ ସେ ଅଭୁଲା ଅମର ହୋଇ ରହିଯାଇଛନ୍ତି ଅଞ୍ଚଳର ପ୍ରତ୍ୟେକଟି ପ୍ରାଣରେ, ଯାହା ସର୍ବସମ୍ମୁଖ ମୁଖରେ ଗୁଞ୍ଜରିତ ହୋଇଛି ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ। ପୁରାତନ ଛାତ୍ର ସଭାପତି ବୈଦ୍ୟନାଥ ମହାନ୍ତିଙ୍କ ସମେତ ବ୍ରଜକିଶୋର ଜେନା ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ରାଧାକୃଷ୍ଣ ସାର୍, ପ୍ରାଣବନ୍ଧୁ ସାର୍ ମଞ୍ଚାସୀନ ଥିବାବେଳେ ସମ୍ପାଦକ ହିମାଂଶୁ ଶେଖର ସେନାପତି, କପିଲ ସାମଲ, ବଳରାମ ଜେନା, ଅମର ପଟ୍ଟନାୟକ, ପ୍ରେମାନନ୍ଦ ମହାନ୍ତି, କଳାକୃଷ୍ଣ ମହାରଣା, ନିତ୍ୟାନନ୍ଦ ରାଉତ, ବସନ୍ତ ରାଉଳ, ମାଧବ ସ, ରାମକୃଷ୍ଣ ସ, ସତ୍ୟନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ରାଧାକୃଷ୍ଣ ସାର୍ ଏବଂ ଅମରେନ୍ଦ୍ର ପଟ୍ଟନାୟକ ନିଜର ମତ ପ୍ରକାଶ କରିଛନ୍ତି।
ବିଶ୍ୱନାଥ ନାୟକ ସନ୍ତରାଗଡ଼ିଆ ହାଇସ୍କୁଲରେ ଦୀର୍ଘ 30 ବର୍ଷ ପ୍ରଧାନ ଶିକ୍ଷକ ପଦରେ ରହିଥିଲେ। ସେ ଜଣେ ଛାତ୍ରବତ୍ସଳ, ଅନୁଷ୍ଠାନ ପ୍ରେମୀ ଏବଂ ସେ ହେଲେ ଏ ଅନୁଷ୍ଠାନର ବିଶ୍ୱକର୍ମା, ଯିଏକି ପ୍ରତି ଅଣୁ ରେଣୁ ସବୁ ଇଟା ବାଲି ସବୁଥିରେ ତାଙ୍କର ହାତର ସ୍ପର୍ଶ ରହିଛି। ଘର ପରେ ଘର ଗଢ଼ି ତୋଳିପାରିଥିଲେ। ନିଜ ଜମି ବନ୍ଧା ଦେଇ, ବ୍ୟାଙ୍କରେ ବନ୍ଧା ଦେଇ ହଲ୍ଟି ଯେଉଁ ନିର୍ମାଣ ହେଲା, ସେଥିରେ ଆର୍ଥିକ ସହାୟତା କରିଛନ୍ତି ଏବଂ ଶିକ୍ଷା କ୍ଲାସରୁମ୍ରେ ତାଙ୍କର ଶିକ୍ଷାଦାନ ଉନ୍ନତ ଥିଲା। ଟ୍ରିଗୋନୋମେଟ୍ରି ହେଉ, ଜିଓମେଟ୍ରି କନଷ୍ଟ୍ରକ୍ସନ୍ ହେଉ, ଅବୁଝା ରହୁନଥିଲା। ସର୍ବୋପରି ସେ ଜଣେ ନିସ୍ୱାର୍ଥପର ଏବଂ ଅର୍ଥ ଯେମିତି ତୁଷାରପାତ ନ ହୁଏ, ତୁଷାରୂପ ନ ହୁଏ, ନିଜେ ଗୋଟିଏ ପଇସା ଖାଇବେ ନାହିଁ ବା କାହାକୁ ଖାଇବାକୁ ଦେବେ ନାହିଁ। ଟଙ୍କାଟା ଯେପରି 100 ପଇସା କାମ ଦିଏ, ଏହା ଥିଲା ତାଙ୍କର ଚରିତ୍ର ବିଷୟ। ସେ ଜଣେ ଅନୁଷ୍ଠାନ ପ୍ରେମୀ, ଛାତ୍ରବତ୍ସଳ, ଚରିତ୍ରବାନ ଶିକ୍ଷକ ଥିଲେ। ସେ ଶିକ୍ଷକ।
ମିଳିବା।
ପୁରାତନ ଛାତ୍ର ସଂସଦ ତରଫରୁ ଏଇ ଯେଉଁ ସ୍ୱର୍ଗତ ବିଶ୍ୱନାଥ ନାୟକ, ଯିଏ ସନ୍ତରାଗଡ଼ିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ଏ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ, ଜଣେ ଶିକ୍ଷାବିତ୍ ଏବଂ ଜଣେ ଆଦର୍ଶ ଶିକ୍ଷକ, ତାଙ୍କର ପରଲୋକ ହୋଇଛି ଗତ 23 ତାରିଖରେ ଏବଂ ଆଜି ତାଙ୍କର ଏକାଦଶାହ। ସେଥିପାଇଁ ଆଜି ପୁରାତନ ଛାତ୍ର ସଂସଦ ତରଫରୁ ଏଠି ଶ୍ରଦ୍ଧାଞ୍ଜଳି ସଭା ସନ୍ତରାଗଡ଼ିଆ ହାଇସ୍କୁଲ ପରିସରରେ ପାଳନ କରାହେଉଥିଲା ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ର ଉପସ୍ଥିତ ଥିଲେ ଏବଂ ଆମର ପୁରାତନ ପ୍ରଧାନ ଶିକ୍ଷକ ଦୁଇ ଜଣ ମଧ୍ୟ, ପୂର୍ବତନ ଶିକ୍ଷକ, ସେମାନେ ମଧ୍ୟ ଉପସ୍ଥିତ ଥିଲେ, ରାଧାକୃଷ୍ଣ ଦାସ ଏବଂ ପ୍ରାଣବନ୍ଧୁ ଜେନା। ତେଣୁ ଆଜି ବହୁତ ଗୋଟେ ଭଲ ପରିବେଶ ଭିତରେ ଏଇ ଯେଉଁ ହେଲା, ତାଙ୍କର ସ୍କୁଲ ପ୍ରତି ବହୁତ ଅବଦାନ ଥିଲା। ଏ ଅଞ୍ଚଳର ସ୍କୁଲ ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ ଥିଲେ। ତେଣୁ ତାଙ୍କର ସ୍ମୃତିଚାରଣ ହେଲା ଏବଂ ସମସ୍ତ ପୁରାତନ ବଡ଼ ଭାଇମାନେ, ସାନ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି ବି ଦେଖୁଛୁ, ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ବହୁତ ଭଲ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ତାଙ୍କ ପାଇଁ ହେଲା। ତାଙ୍କର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କଲେ। ଏଇଭଳି ଏକ କାର୍ଯ୍ୟକ୍ରମ ହେଲା।
ପୁରାତନ ଛାତ୍ର ଆଗାମୀ ଦିନରେ ଏଇଭଳି ଆଉ କ'ଣ ପ୍ରେରଣା ଦେବ? ଯେଉଁ ଆଗାମୀ ଦିନରେ ଯେଉଁ ପିଢ଼ିମାନେ ଅଛନ୍ତି, ସେମାନେ କ'ଣ ଏଇଭଳି ଆପଣମାନଙ୍କ ଭଳି କାମ କରିବେ ବୋଲି ଆଶା ରଖୁଛନ୍ତି ଆପଣ?
ନା, ଆଶା ତ ନିଶ୍ଚୟ କରିବା। ସନ୍ତରାଗଡ଼ିଆରେ ଏଇ ଯେଉଁ ପରମ୍ପରା ଆମେ ବଜାୟ ରଖିଛୁ, ପୁରାତନ ଛାତ୍ରମାନେ ଯେଉଁମାନେ ବି ଲୀଳା ସମ୍ବରଣ କରୁଛନ୍ତି, ଆମେ ତାଙ୍କ ପାଇଁ ଏଠି ଶୋକସଭା ବି କରୁଛୁ ଏବଂ ପୂଜ୍ୟ ପୂଜାର ଯେଉଁ ପରମ୍ପରା, ଏ ଯେଉଁ ଶିକ୍ଷକମାନେ ବି କିମ୍ବା ଶିକ୍ଷାକର୍ମୀମାନେ ଆମକୁ ବିଦାୟ ନେଇ ଯାଉଛନ୍ତି, ଆମେ ଯେଉଁମାନଙ୍କ ସହିତ ସମ୍ପୃକ୍ତ ଏବଂ ଏ ସ୍କୁଲ, ଏ ଅନୁଷ୍ଠାନ ଗଢ଼ିବାରେ ଯେଉଁମାନଙ୍କର ବିଶେଷ ହାତ ଥିଲା, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ କରୁଛୁ ଏବଂ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ନିଶ୍ଚୟ କରିବେ, ଆଶା ବି ରଖୁଛୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।